ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ, ଲାଇଫ୍କୁ ବହୁତ ଏନ୍ଜୟ କରୁଥିବେ। ଚାଲନ୍ତୁ ଆଜିର ଏ ବ୍ଲଗ୍ ଷ୍ଟାର୍ଟ କରିବା। ତ ସମୟ ଟାଇମ୍ ଆସିକି ହେଇଛି 9:30। ତ ବ୍ଲଗ୍ ଏବେ ଷ୍ଟାର୍ଟ ହେଉଛି। ଆକ୍ଚୁଆଲି ଟିକେ ବେକଟା ଟିକେ ବଙ୍କା ହେଇଛି, ମାନେ ସେଥିପାଇଁ ସିଧା କରି ହେଉନି, ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ 2 ଦିନ ଗ୍ୟାପ୍ ପରେ ଭିଡ଼ିଓ ଆସିଛି, କେମିତି କ'ଣ ଲାଗୁଛି କମେଣ୍ଟ କରିକି କହିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ହେଉଛି ଦଶମୀ, ତ କେମିତି କ'ଣ ରହୁଛି ଦିନ, କେମିତି କ'ଣ କଟୁଛି ସବୁ ଆପଣଙ୍କ ସେୟାର ହେବ। ଚାଲନ୍ତୁ ଆଜିର ବ୍ଲଗ୍ରେ କ'ଣ ରହୁଛି, କ'ଣ ଘଟୁଛି ସବୁ ଏଇଟା ଆପଣଙ୍କ ସହିତ ସେୟାର ହେବ। ଚାଲନ୍ତୁ ସସ୍ମିତା ବର୍ତ୍ତମାନ କ'ଣ କରୁଛନ୍ତି ଦେଖିଦେବା। ବର୍ତ୍ତମାନ ଏଠି ସସ୍ମିତା ଠିଆ ହେଇଛନ୍ତି, ଦେଖନ୍ତୁ ଆଉ କ'ଣ ସବୁ ଲୁଗାପଟା ଧୁଆ ଧୁଇ ଚାଲିଛି। ଆଉ ବେକ ଏତେ ଜୋର ପେନ୍ ହେଇଛି, ମାନେ ଏଇପଟ ଶିରଟା ଏତେ ଜୋର ବଥା କରୁଛି ଯେ। ଗାଇସ୍, ଟାଇମ୍ ଆସିଲାଣି 12ଟା। ଆଉ ବର୍ତ୍ତମାନ ମୁଁ ଗାଧୋଇବା ପିଧା କିଛି କରିନି, ଜଷ୍ଟ ଗୁଡ଼ା ଧୋଇ ଆଇଲି। ଆଉ ଚୁଟି ଫୁଟି ବଣ ଭାଲୁ ରଙ୍ଗ ହେଇଛି, ଚୁଟି ଫୁଟି ମାନେ ଧୁଆ ଧୋଇ କରିନି, ବାସ୍ ଗୁଡ଼ା ଧୋଇ ଆଇଲି। ଆଉ ବେକ ବିନ୍ଧୁଛି ବୋଲି ଏତେ ମୁଁ ଗାଧା କରିବିନି, କାହିଁକିନା ଆଜି ଥଣ୍ଡା ହେଇଛି, ସେତେ ଗାଧେଇଲେ ଅଧିକା ହବ, ସେଥିପାଇଁ ମୁଁ ଗାଧେଇଲେନି। ଆଉ ବର୍ତ୍ତମାନ ଖାଇବା ପାଇଁ ବାହାର କରିଦେଉଛନ୍ତି, ରେଡ଼ି କରୁଛନ୍ତି ଅସ୍ମିତା। ଚାଲନ୍ତୁ ଦେଖିବା କ'ଣ କ'ଣ ଆଜି ରେଡ଼ି ହେଉଛି। ତ ଏଠି ତରକାରୀ ବସି ଦେଖନ୍ତୁ, ଅଣ୍ଡା ଝୋଳ କରାହେଉଛି। ତରକାରୀ ପୁରା ଅଲଗା ଲେବୁଲ ଦେଖାଯାଉଛି। ଆଉ ଭାତ ବଢ଼ା ହେଉଛି, ରହିଲା ଅଳିଆ ଜିନିଷ। ଚାଲ ଖାଇନେବା। ବେକ ଯୋଉ ଜୋର ପେନ୍ କରୁଛି। ଏଠି ଆମର ଆସନ ପଡ଼ିଯାଇଛି ଅଲରେଡ଼ି। ଆଉ ଖରାଟା ପୁରା ଅଲଗା ପ୍ରକାର ରହୁଛି। ଆଉ ଏଇଠି ଆମ ଭାତ ଦେଖିଛ, ଟିକେ ଲାଇଟ୍ କିନେ ଦେଖାଯାଉଛି। ତ ଲୁଣ ପକେଇ ଦେଇକି ଚଢ଼ଉ କରିଦେବା। ଆଉ ଲୁଣ ପଇଲା, ଚାଲ ପୁରା ଗରମ ଅଛି। ତ ଫାଇନାଲି ଗୁଳା ଯାଇଛି। ଆମର ତରକାରୀ ଅଛି, ତରକାରୀ ଦେଖନ୍ତୁ ଅଣ୍ଡା ଜଳଖିଆ ଦେଖାଯାଉଛି ଖାଲି ଆଉ କିରକିରା। ଚାଲ ଗୁଳେଇ ନେଇକି ଷ୍ଟାର୍ଟ କରିଦେବା।
ତ ଖାଇ ପିଇ ସାରି ମୁଁ ବାହାରିଲି ଟିକେ ଭିଡ଼ିଓ କରିବା ପାଇଁ, ଆଉ ଟିକେ ସ୍ଲୋ ମୋସନରେ ଚାଲିବା ପାଇଁ ଟ୍ରାଏ କରୁଛି, କିନ୍ତୁ ହେଲାନି। ସନସେଟ୍ ଟିକେ ଦୁର୍ବଳ ଥିଲା, ସେଥିପାଇଁ ମୁଁ ଭିଡ଼ିଓ ଟିକେ ଛୋଟ ମୋଟ କରିଦେଲି। ତାପରେ ମୁଁ ଭାବିଲି କ'ଣ କରିବି କ'ଣ କରିବି ଭାବିକି ବହୁତ ସମୟ ପରେ ଗୋଟେ ଛୋଟିଆ ଭିଡ଼ିଓ କରିଦେଇ ମୁଁ ପଳେଇଲି। ଏଇ ଭିଡ଼ିଓଟା ଫୁଲ୍ ଭିଡ଼ିଓ ଆସିବାକୁ ଯାଉଛି, ଖୁବ୍ ଶୀଘ୍ର ଆସିଯିବ ୟୁଟ୍ୟୁବ୍ ଚ୍ୟାନେଲରେ, ଲିଙ୍କ ଇନଷ୍ଟାଗ୍ରାମରେ ମିଳିଯିବ। ଠିକ୍ ଅଛି, ତ ଚାଲନ୍ତୁ ଆଗକୁ ଭିଡ଼ିଓରେ କ'ଣ କ'ଣ ହେଲା ସବୁ ସେୟାର ହେଉଛି।
ଫାଇନାଲି ଗାଇସ୍, ବର୍ତ୍ତମାନ ସନ୍ଧ୍ୟା ହେଲାଣି। ବର୍ତ୍ତମାନ ପିଠା ଧରି ବସିଯାଇଛି ଆଜି ଦଶମୀ ପିଠା। ଏଇଠି ଦେଖନ୍ତୁ ପିଠା ପୁରା ଧରି ବସିଯାଇଛି। ଆଉ ଗୋଟେ ସବୁ ତରକାରୀ ଅଛି, ତରକାରୀ, କ୍ଷୀରି ଆଉ ପିଠା। ଆଉ ବର୍ତ୍ତମାନ ସସ୍ମିତା ନାହାନ୍ତି, ଯାଇଛନ୍ତି ତାଙ୍କ ଧରମ ଦେଇ ମାନେ ସୂର୍ଯ୍ୟ ମୂର୍ତ୍ତିର ଘରକୁ ଯାଇଛନ୍ତି। ଆଉ ସେ ଟିକେ ଲାଇଟ୍ କରିକି ମୁଁ ବସି ଏକା ଏକା ପିଠା ଖାଇ ନେଉଛି। ଆଉ କ୍ଷୀରି ପିଠା ବସିକି ଖାଉଛି। ଆଉ ସସ୍ମିତା ଆସୁତା ମୁଁ ଦେଖିନି ଆଗକୁ କ'ଣ କ'ଣ ହେଉଛି ଦେଖିବା। ତ ସଞ୍ଜ ଟିକେ ଟିକେ ହେଇଗଲାଣି, ଟାଇମ୍ ବେଶୀ ହେଇନି, 6ଟା ହେଇଛି। ବେକର କଣ୍ଡିସନ୍ ଟିକେ ଭଲ। ପିଠା ଖିଆ ତରକାରୀ ଟେଷ୍ଟ କରିବା। ଏଇଲା ତରକାରୀ ସବୁ ଠାକୁରାଣୀ ଅଳ୍ପ କାରି ନେବା। ବାহ, ଟେଷ୍ଟ କରିବା କେମିତି କ'ଣ ତରକାରୀ ଦେଖନ୍ତୁ। ମଟର ଫଟର ପଡ଼ିକି ପୁରା ଅଲଗା ରେଟ୍ ହେଇଛି। ବାহ। ତ ଫାଇନାଲି ଗାଇସ୍, ବର୍ତ୍ତମାନ ସସ୍ମିତା ଆସି ପହଞ୍ଚିଗଲେ। ଆଉ ସିଏ ବର୍ତ୍ତମାନ ଆସିକି ବର୍ତ୍ତମାନ ଡ୍ରେସ୍ ଫ୍ରେସ୍ ମାନେ ଶାଢ଼ୀ ଚେଞ୍ଜ କରୁଛନ୍ତି। ଆଉ ଆଣିଛନ୍ତି କ'ଣ କ'ଣ ମୁଁ ଦେଖାଉଛି। ତ ଏଇଠି ରହିଲା ତାଙ୍କ ଦେଇ ଘରୁ ଆଣିଥିବା ପୁରୀ। ଏଠାରେ କ'ଣ ଅଛି? ତରକାରୀ କି ତରକାରୀ? ଡାଲମା। ଓ ମାଇ ଗଡ୍, କେତେ କଷ୍ଟରେ ବାହାରିଲେ। ମାଇ ଗଡ୍, ତେଲ ନା କ'ଣ? ଭଲ ଦେବା ଟିକେ।
ଏଠି ରହିଲା ଡାଲମା ଆଉ ପୁରୀ। ଆଉ ଏଟାର କ'ଣ ଅଛି ଦେଖିଦେବା ଟିକେ। ବର୍ତ୍ତମାନ ଅନବକ୍ସିଂ କରିବେ ମ୍ୟାଡ଼ାମ୍। ପୁରୀ, ଫେଣି ଦେଖ, ଫେଣି। ଆଉ ରହିଲା ଏଠି ଉଖୁଡ଼ା, ପୁରୀ। ଆଉ ଏଇଟା ରହିଲା ମେନ୍ ଜିନିଷ ନଡ଼ିଆ କ୍ଷୀରି। ଢାଳି ଦେଇକି ଢାଳି ଦେ, ଢାଳି ଦେ, ଢାଳିବୁ ନା ଏଥର। ଦେଖ, ଫେଣ୍ଟା ହଉଛି ପୁରା। ବାସ୍, ଡାଲମା ପୁରୀ ରହିଲା। ଚାଲ ଫେଣ୍ଟି ଦେବା, ମାନେ ଖାଇନେବା। ପୁରୀ ଭଲ ହେଇଛି। ତୁ ଭଲ ଥିଲୁ? ଭଲ ହେଇଛି। ଚିନି ପଡ଼ିଛି, ଭଲ ଲାଗୁଛି ସେଟା।
ଡାଲମାରେ ପିଆଜ ରସୁଣ ପଡ଼ିନି ଲୋ।
ଖଟା ଖଟା ଟିକେ ନେଉଛ।
ଖାଲି ଫୁଟଣ ବଘରା, ଟମାଟୋ।